ମୋତେ କୁହନ୍ତୁ, ଆପଣ କେସ୍ଟାକୁ ୱିଡ୍ର କ'ଣ ପାଇଁ କରିପାରିବେନି?
ଦେଖନ୍ତୁ ଭାଗ୍ୟ ବାବୁ, ଏ କେସ୍ଟା ଗୋଟେ ଛୋଟ କେସ୍ ନୁହଁ। ତା ସହ ଆପଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ସ୍ତ୍ରୀ ଲୋକ ଆପଣଙ୍କ ଫଙ୍କସନ୍ରେ ଆପଣଙ୍କ ଗେଷ୍ଟମାନଙ୍କୁ ବିଷ ଦେଇ ମାରିଦେବାକୁ ଚେଷ୍ଟା କରୁଥିଲେ। ଏଇ କଥା ସବୁ ନ୍ୟୁଜ୍ ଚ୍ୟାନେଲରେ ଫ୍ଲାସ୍ ବି ହେଇଗଲାଣି। ସେଥିପାଇଁ ଡିପାର୍ଟମେଣ୍ଟରେ ବହୁତ ପ୍ରେସର ଅଛି। ଆପଣ ଏବେ କହିଲେ ବି ଆମେ କେସ୍କୁ ୱିଡ୍ର କରିପାରିବୁନି।
ଆଚ୍ଛା, ଠିକ୍ ଅଛି।
ଏବେ ଆମେ କ'ଣ କରିବା?
ଇନ୍ସପେକ୍ଟର, ଆପଣ କେବେ ସୋସିଆଲ ମିଡ଼ିଆ ଲାଇଭ୍ ଆସିଛନ୍ତି? ନାଇଁ, ମୋତେ କୁହନ୍ତୁ, ଆପଣ କେବେ ମୋ ସୋସିଆଲ ମିଡ଼ିଆ ଆକାଉଣ୍ଟ ଚେକ୍ କରିଛନ୍ତି କି?
କ'ଣ କହିଲେ? ସରି, କିଛି ବୁଝିପାରିଲିନି।
ଆପଣ ବୋଧେ ଜାଣିନାହାନ୍ତି, ମୋର ସୋସିଆଲ ମିଡ଼ିଆ ଆକାଉଣ୍ଟରେ 2 ମିଲିୟନ୍ସରୁ ଅଧିକା ଫଲୋଅର୍ସ ଅଛି। ମୁଁ ଗୋଟେ କାମ କରୁଛି, ଆଉ ଡେରି ନକରି ଏଇଠି ଏଇ ପୋଲିସ ଷ୍ଟେସନରେ ଲାଇଭ୍ ଷ୍ଟାର୍ଟ କରିଦେଉଛି। ସେ ଲାଇଭ୍ରେ ମୁଁ କହିଦେବି ଯେ ମୁଁ କେସ୍ ୱିଡ୍ର କରିବା ପାଇଁ କହିବାରୁ ଇନ୍ସପେକ୍ଟର ଆଲୋକ ସାହୁ ମନା କରୁଛନ୍ତି। ଆଉ ଏକଥା ବି କହିଦେବି ଯେ ଖାଇବାରେ କିଏ କ'ଣ ମିଶାଇଥିଲା ସେ କଥା ଆପଣ ଥରେ ହେଲେ ବି ଜାଣିବାକୁ ଚେଷ୍ଟା କରିନାହାନ୍ତି, ଆଉ ଏ ପର୍ଯ୍ୟନ୍ତ ଜଣଙ୍କୁ ଇଣ୍ଟରୋଗେଟ୍ ବି କରିନାହାନ୍ତି। ୟା ମାନେ ଆପଣ ଆପଣଙ୍କ କାମ ସିରିୟସଲି କରିନାହାନ୍ତି।
ଚାଲ, ତମକୁ ଜାମିନ ମିଳିଗଲା। ଯେବେ ପୋଲିସ ଷ୍ଟେସନ ଆସିବାକୁ କୁହାହେବ, ତମେ ଆସିଯିବ।
ବୋଉ।
Excuse me.
Madam, ଏଠି ଟିକେ ସାଇନ୍ କରିକି ଯାଆନ୍ତୁ।
Thank you ଭାଗ୍ୟ, ତମେ ବୋଉକୁ ଏଠୁ ବାହାର କରିବାରେ ମୋତେ ବହୁତ ସାହାଯ୍ୟ କଲ।
ନାଇଁ, କ'ଣ କହିଲ? ମୋତେ ଶୁଭାଗଲାନି, ଟିକେ ଜୋର କହିବ କି?
Thank you and ସରି, ମୁଁ ତମକୁ ଭୁଲ ଭାବିଥିଲି।
It's okay.
କିନ୍ତୁ ଭାଗ୍ୟ, ତମରି ଫ୍ୟାମିଲିର ଲୋକମାନେ ବୋଉ ନାଁରେ ଏଠି କେସ୍ ଦେଇଥିଲେ। ଏବେ ଯଦି ସେମାନେ ଜାଣିବେ କି ତମେ ହିଁ ବୋଉକୁ ଏଠୁ ବାହାର କରିଛ, ତାହେଲେ ସେମାନେ ତମ ଉପରେ ବହୁତ ରାଗିବେ ଆଉ ମେ ବି କଥାବାର୍ତ୍ତା ବି ବନ୍ଦ କରିଦେଇ ପାରନ୍ତି।
ସେସବୁ କଥା ଛାଡ଼, ମୋତେ କୁହ, ତମେ ଖୁସି ଅଛ ତ? ମନରେ ଡର ଥିଲେ ଆମେ ଭଲ କାମଟେ କେମିତି କରିପାରିବା? ଯଦି କାମ କରିବାର ଅଛି ତାହେଲେ ଡରକୁ ଭୁଲି ଆଗକୁ ବଢ଼ିବାର ଅଛି। ଆଉ ବାକି ରହିଲା ମୋ ପରିବାର କଥା, ସେ ବିଷୟରେ ତମେ ଚିନ୍ତା କରନି, ସେମାନଙ୍କୁ ମୁଁ ବୁଝେଇଦେବି। ଆଚ୍ଛା, ଏବେ ଆମେ ଯିବା ତ?
ବୋଉ, ତୁ ଆସିଯାଇଛୁ। ତତେ ଦେଖିକି ନା ମୁଁ ଆଜି ଭାରି ଖୁସି।
ଆରେ କିଏ କୋଉଠି ଅଛ, ସମସ୍ତେ ଆସ, ସୀତାମା ଆସିଗଲେ।
ମୁଁ ଆସିଲା ବେଳେ ମନ୍ଦିରକୁ ଯାଇଥିଲି ଆଉ ସେଠି ପୂଜା ବି କରିଛି। ନିଅ, ତମମାନଙ୍କ ପାଇଁ ପ୍ରସାଦ ବି ନେଇକି ଆସିଛି। ତୁ ବି ନେ, ଆଉ ଏଇ ବାକି ସବୁ ସମସ୍ତଙ୍କୁ ଦେଇଦେବୁ।
କିନ୍ତୁ ରେଖା, ଏଇଟା କେମିତି ସମ୍ଭବ ହେଇପାରିଲା? ମାନେ ତୁ ବୋଉକୁ କେମିତି ଆଣିଲୁ?
ଏସବୁ କେବଳ ଜଣଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି, ଆଉ ସିଏ ହେଉଛନ୍ତି।
ତ ଏବେ ମୁଁ ଆସୁଛି।
ଆରେ ଆରେ, ତମେ ଏମିତି କେମିତି ଚାଲିଯିବ? ତମେ ପରା ଆମ ଘରର କୁଣିଆ। ଆଉ ତା ଛଡ଼ା ତମେ ଆମ ବୋଉକୁ ଫେରି ଆଣିବାରେ ବି ଆମକୁ ସାହାଯ୍ୟ କରିଛ। ତମକୁ କ'ଣ ଏମିତି ଆମେ ଚାଲିଯିବା ପାଇଁ ଦବୁ? ହଁ, କ'ଣ କହୁଛ ପିଲାମାନେ? ଭାଗ୍ୟ ଭାଇଙ୍କୁ ଏଠି ରଖିବା ତ?
ଦେଖ, ମୋତେ ଯିବାକୁ ଦିଅ, ମୋର କିଛି କାମ ବାକି ଅଛି।
ଆମମାନଙ୍କ କଥା ମାନିକି ରହିଯାଅ ନା। ସେମିତିରେ ବି ଏବେ ଯଦି ତମେ ଘରକୁ ଯିବ, ତମକୁ ବହୁତ କଥା ଶୁଣିବାକୁ ପଡ଼ିବ। ତ ତାଠୁ ଭଲ ଏଇଠି କିଛି ଖାଇ ଦେଇକି ଯାଅ। କିଏ ଜାଣେ ତମକୁ ଘରେ ଖାଇବାକୁ ବି ଦେବେ କି ନାହିଁ।
ହଉ, ଠିକ୍ ଅଛି।
ଆଚ୍ଛା ଚାଲ ଚାଲ, ଆମେ ସମସ୍ତେ ମିଶି ଭାଗ୍ୟ ବାବାଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟେ ରାନ୍ଧିବା। ଆସ ଆସ।
ହଁ ଶେଖର, ମୁଁ ଜାଣିଛି କାମଟା ବହୁତ ଜରୁରୀ। ସେମାନଙ୍କୁ କୁହ କିଛି ସମୟ ୱେଟ୍ କରିବେ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଆଦର୍ଶ, ତମେ କୁଆଡ଼େ କାହିଁକି ଠିଆ ହେଇଛ? କିଛି କର ନା, ଦେଖ ସେମାନେ ବୋଉକୁ ନେଇଯିବେ। ମୁଁ ତମକୁ କହୁଛି ସତରେ, ମୁଁ ଖାଇବାରେ ସେମିତି କିଛି ବି ମିଶେଇନି।
କୁନ୍ଦନ, ତମେ ସୀତା ମାଙ୍କ ଆଶ୍ରମ ଆଡ଼ୁ ଗାଡ଼ି ବୁଲାଅ।
ସାର୍, ଆପଣ ତ ଅଫିସ୍ ଯିବେ ବୋଲି କହିଲେ।
ତମକୁ ଯେତିକି କହିଲି ତମେ ସେତିକି କରୁନ। ଏବେ ତମ ହିସାବରେ ମୋତେ କାମ କରିବାକୁ ପଡ଼ିବ। ତମେ ଡିସାଇଡ୍ କରିବ ମୁଁ କୁଆଡ଼େ ଯିବି କୁଆଡ଼େ ଯିବିନି। ତମକୁ କହିଲି ସୀତା ମାଙ୍କ ଆଶ୍ରମ ଆଡ଼ୁ ଗାଡ଼ି ବୁଲେଇବ ତ ଗାଡ଼ି ବୁଲେଇବ।
ଆଜ୍ଞା ସାର୍।
କୁନ୍ଦନ, I am sorry, ମୁଁ ଟିକେ ଅଲଗା ଟେନସନ୍ରେ ଅଛି, ବାସ୍ ସେଇଥିପାଇଁ ତମ ସହିତ ଏମିତି ରୁଡ୍ ବିହେଭ୍ କରିଦେଲି। ପ୍ଲିଜ୍ କିଛି ମାଇଣ୍ଡ କରିବନି।
ଆଜ୍ଞା ସାର୍, ମୁଁ କିଛି ଖରାପ ଭାବିନି।
ମୋତେ କ୍ଷମା କରିଦେବ ରେଖା, ମୁଁ ତମର ଏମିତି ପରିସ୍ଥିତିରେ ତମକୁ କୌଣସି ପ୍ରକାର ବି ସାହାଯ୍ୟ କରିପାରୁନି। ବାସ୍ ତମକୁ ଥରୁଟେ ଦେଖା କରିକି ଏତିକି କହିବା ପାଇଁ ଚାହୁଁଛି ଯେ ତମ ମନରେ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଇଁ ଯେତିକି ରେସ୍ପେକ୍ଟ ଅଛି, ମୋ ମନରେ ବି ତମ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ସେତିକି ରେସ୍ପେକ୍ଟ ଅଛି।
ପ୍ଲିଜ୍ ରେଖା, ତାଙ୍କୁ ଟିକେ କହିଦିଅ ନା, ମୁଁ ଏତେ ଖାଇବା ଖାଇପାରିବିନି। ତମେ ତ ଜାଣିଛ ମୁଁ ଟିକେ ଫିଟନେସ୍ ଫ୍ରିକ୍। ଏକାଥରେ ଏତେ ଖାଇବା ଖାଇଦେଲେ ମୋ ଦେହ ଖରାପ ହେଇଯିବ। ଆଉ ମୋର କିଛି ଦିନ ପରେ ଗୋଟେ ସୁଟ୍ ବି ଅଛି।
ଦେଖ, ମୁଁ ବି ଏକଥା କହିପାରିଥାନ୍ତି, ହେଲେ ମୁଁ କିଛି କହିଲେ ସେମାନେ ଖରାପ ଭାବିବେ। ସେଥିପାଇଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କିଛି କୁହ ନା।
ଭାଗ୍ୟ, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ, ଅସୁବିଧା କ'ଣ ହବ?
ତାହେଲେ ତମେ ଖାଉନ କାହିଁକି?
ହଁ ହଁ, ଏଇ ତ ଆରମ୍ଭ କଲି। ଆଉ
ମୁଁ ଜାଣିଛି ଭାଗ୍ୟ ବାବା, ତମ ଘର ଲୋକ ମୋତେ ଏବେ ବି ଦୋଷୀ ବୋଲି ଭାବୁଛନ୍ତି। ଆଉ ତମେ ମୋତେ ଥାନାରୁ ମୁକୁଳେଇକି ଆଣିଛ ଏ କଥା ଜାଣିଲେ ସେମାନଙ୍କୁ ଜମା ବି ଖୁସି ଲାଗିବନି। ତମେ ସେମାନଙ୍କୁ କେମିତି ବୁଝେଇବ ସେ କଥା ତ ମୋତେ ଜଣାନି, କିନ୍ତୁ ଏତିକି ଆଶା କରୁଛି ଯେ ଆଗକୁ ତମ ଉପରେ ଯେମିତି କୌଣସି ସଙ୍କଟ ନ ଆସୁ।
ଆପଣ ଚିନ୍ତା କରନ୍ତୁନି ସୀତାମା, ମୁଁ କିଛି ବି ଭୁଲ କାମ କରିନି। ବାସ୍ ମୋ ମନ ମୋତେ ଯେଉଁ କାମ କରିବା ପାଇଁ କହିଲା, ମୁଁ ସେଇ କାମ କଲି।
ଏବେ ତମ ପେଟ ଯୋଉ କାମ କରିବା ପାଇଁ କହୁଛି ନା, ତମେ ସେଇ କାମ କର। ଖାଅ।
ହଁ, କହିଦେଉଛି। ଭାଗ୍ୟ ତମମାନଙ୍କୁ କହିବାକୁ ଚାହୁଁଛନ୍ତି କି ତମେ ଯେଉଁ ଏତେ ସ୍ନେହ ଆଉ ଭଲ ପାଇବାରେ ତାଙ୍କ ପାଇଁ ଏତେ ସବୁ ଖାଇବା ବନେଇଛ, ସେଥିପାଇଁ ସେ ବହୁତ ଖୁସି। ଆଉ ତ ସିଏ ଚାହୁଁଛନ୍ତି ତମେ ଯାହା ସବୁ ବି ବନେଇଛ ସବୁ ସେ ଖାଇବେ ନା କ'ଣ? ଭାଗ୍ୟ, ଠିକ କହିଲି ନା? ଆରେ ମତେ ତ ଲାଗୁଛି ଏତିକି ଖାଇବା ବି ଭାଗ୍ୟଙ୍କ ପାଇଁ ନିଅଣ୍ଟ ହବ। ଗୋଟେ କାମ କର ନାନୀ, ତାଙ୍କୁ ଆଉ ଦେ ନା, ଦେ ନାନୀ, ବାଟ ଆଉ ଟିକେ ଦେ। ହଁ, ସେଇଟା ଦେ।
ନା ନା, ଥାଉ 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 ଥାଉ, ମୋର ଆଉ କିଛି ବି ଦରକାର ନାହିଁ, ମୁଁ ଏତିକି ଖାଇବି।
ଆରେ ଭାଗ୍ୟ, ତମେ ଏମିତି ଲାଜ କଲେ କେମିତି ହବ? ଦେଖ, ତମେ ଆମକୁ ଏତେ ସାହାଯ୍ୟ କରିଛ, ତ ତା ବଦଳରେ ତ ଆମେ ତମ ପାଇଁ ଏତିକି କରି ହିଁ ପାରିବୁ ନା କ'ଣ ନାନୀ? ଦେଖ, ମୁଁ ତମ ସମସ୍ତଙ୍କୁ କହିଦଉଛି, କୁଣିଆ ଚର୍ଚ୍ଚାରେ ଯେମିତି ଟିକେ ବି ଅବହେଳା ନ ହୁଏ, ଠିକ ଅଛି? ଆରେ ନାନୀ, ତୁ ଦେଖୁଛୁ କ'ଣ ଯେ? ଦେଖ ନା, ପ୍ଲେଟଟା କେତେ ଖାଲି ଖାଲି ଲାଗୁଛି ନା? ଭାଗ୍ୟ, ଖାଅ।
ଦିଆ କଲ୍ କରିଛନ୍ତି? ନାଇଁ, ମୁଁ ଆଶ୍ରମକୁ ଯେଉଁ କାମ ପାଇଁ ଆସିଛି ସେଇଟା ଆଗେ ସାରି ସାରେ, ତାପରେ ଦିଆଙ୍କୁ କଲ୍ ବ୍ୟାକ୍ କରିଦେବି। ଏତେ ଥର କଲ୍ କରୁଛନ୍ତି। ହଁ ଦିଆ, କୁହ।
ଆଦର୍ଶ, ତମେ କୋଉଠି ଅଛ?
ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଆସିଛି।
ଯୋଉଠି ବି ଅଛ ଜଲ୍ଦି ଘରକୁ ପଳେଇ ଆସ।
କାହିଁକି, କିଛି ପ୍ରୋବ୍ଲେମ୍ ହେଇଛି? କ'ଣ ହେଇଛି କ'ଣ?
ବାସ୍ କିଛି ପଚାରନି, ଯୋଉଠି ବି ଅଛ ଜଲ୍ଦି ଘରକୁ ଆସ।
ସରି ରେଖା, ଆଜି ଆଶ୍ରମ ପାଖକୁ ଆସିକି ବି ତମ ସହିତ କଥା ନ ହେଇ ଫେରିଯାଉଛି, କିନ୍ତୁ ବହୁତ ଶୀଘ୍ର, ବହୁତ ଶୀଘ୍ର ମୁଁ ତମ ସହିତ ଏ ବିଷୟରେ କଥା ହେବି।
ଓହୋ, ଆଜି ଏତେ ଖାଇଦେଇଛି ଯେ ପେଟରେ ନିଶ୍ୱାସ ନେବା ପାଇଁ ବି ଜାଗା ନାହିଁ। ଓହ, ରେଖା, ତମ ପାଖରେ କିଛି ମେଡ଼ିସିନ ଅଛି କି ହଜମ ହେବା ପାଇଁ?
ମେଡିସିନ ତ ନାହିଁ, ବଟ୍ ତମେ ଯେମିତି ଜାଣିଛ କି ମୋତେ ପ୍ରାକୃତିକ ଚିକିତ୍ସା ଜଣା ଅଛି, ତ ତମେ ଯଦି କହିବ ମୁଁ ସେଇ ୱେରେ ତମକୁ ହେଲ୍ପ କରିପାରିବି।
ଯାହା କରିବାର ଅଛି କର, ମୋତେ ଟିକେ ଶାନ୍ତି ଦରକାର। ଏ ତେଲ ଘିଅ ଖାଇବା ଖାଇସାରିଲା ପରେ ମୋତେ ଲାଗୁଛି ଯେମିତି ମୋ ପେଟ ପୁରା ଫାଟିଯିବ।
ଆଚ୍ଛା ହଉ, ଠିକ୍ ଅଛି। ତମ ହାତ ଦେଖେଇଲ,
ହଁ ହଁ
ଏଇ ହାତ ଦିଅ।
ହଁ,
ଦେଖ, ଏଇଟା ହେଉଛି ଆକୁପ୍ରେସର ପଏଣ୍ଟ, ଡାଇଜେସନ୍ ପାଇଁ।
ଆଚ୍ଛା, ମୁଁ ଭୁଲ ଭାବୁଥିଲି। ରେଖାଙ୍କର କେବେ ବି ଆମ ସମ୍ପତ୍ତି ଉପରେ ଲୋଭ ନଥିଲା କି କେବେ ବି ସେ ସେଥିପାଇଁ ଲୋଭ ବି କରିବେନି।
ଭାଗ୍ୟଙ୍କୁ ମୁଁ ଯେତେ ଖରାପ ଭାବୁଥିଲି ସେତେ ବି ଖରାପ ନୁହଁ।
କ'ଣ କହିଲ କି?
ନାଇଁ ତ, ମୁଁ ତ କିଛି ବି କହିନି। ଆଚ୍ଛା, ତମକୁ ଏବେ ଠିକ୍ ଲାଗୁଛି?
ହଁ, ବେଟା।
ଦେଖିଲ ତ କେମିତି 2 ମିନିଟ୍ରେ ତମ ପେଟ ହାଲକା ହେଇଗଲା ପରି ଲାଗିଲା। ଆଚ୍ଛା ଭାଗ୍ୟ, thank you. ତମେ ଆଜି ମୋତେ ଯାହା ବି ହେଲ୍ପ କରିଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋତେ ଏଥିପାଇଁ ବ୍ୟସ୍ତ ଲାଗୁଛି ଯେ ତମେ ଯେତେବେଳେ ଘରକୁ ଯିବ ସେତେବେଳେ ସମସ୍ତେ ତମକୁ କ'ଣ କହିବେ।
ଶୁଣ, ମୁଁ ସମସ୍ତଙ୍କୁ ଏଠିକି ଡାକିଛି, କିନ୍ତୁ ତମେ ମାନେ ନଜର ଦବ ଭାଉଜଙ୍କ ଉପରେ, ସେ ଯେମିତି ଏଠିକି ନ ଆସନ୍ତି। କାହିଁକି ନା ତାଙ୍କ ଦେହଟା ଖରାପ ଅଛି ନା, ସେ ଏଠି ବହୁତ ଚଲାବୁଲା କଲେ ତାଙ୍କୁ ଭଲ ହବାକୁ ବହୁତ ସମୟ ଲାଗିବ, ବୁଝିଲୁ? ଯା।
ପିଇସି, ମୁଁ ଆଦର୍ଶକୁ ଫୋନ୍ କରି ଡାକି ଦେଇଛି, ସେ ଏବେ ଆସୁଥିବେ। କିନ୍ତୁ ଆପଣ ଆମକୁ ଏଠିକି କ'ଣ ପାଇଁ ଡାକିଛନ୍ତି?
ହଁ ମୋହିନୀ, ତୁ ଆମକୁ କାହିଁକି ଡାକିଛୁ?
ଆରେ, ଏମିତି କ'ଣ କଥା କହିବାର ଅଛି ଯେ ତୁ ସମସ୍ତଙ୍କୁ ଗୋଟିଏ ଜାଗାରେ ଡାକିଲୁ?
ମୁଁ ଜାଣିଛି ବାହାଘର ପରେ ଗୋଟେ ଝିଅ ପାଇଁ ତା ଶାଶୁଘର ହିଁ ସବୁ କିଛି, କିନ୍ତୁ ତା ବୋଲି ଏଇଆ ନୁହଁ ଯେ ମୁଁ ତମମାନଙ୍କ କଥା ଭାବିବା ଭୁଲିଯିବି। ମୋ ସ୍ୱାମୀ ତ ଏଇ ଦୁନିଆରେ ନାହାନ୍ତି, ସେଥିପାଇଁ କେବଳ ତମେମାନେ ହିଁ ମୋର ନିଜର। ପ୍ରତି ମୁହୂର୍ତ୍ତରେ ମୁଁ କେବଳ ତମମାନଙ୍କର ଭଲ କଥା ହିଁ ଚିନ୍ତା କରୁଛି। ହେଲେ ଆଜି ଯୋଉ କଥାଟା ଶୁଣିଲି ସେଟା ମୋ ମନକୁ ବହୁତ କଷ୍ଟ ଦେଇଛି, ବହୁତ।
କ'ଣ ହେଇଛି ଦିଆ? ତମେ ମୋତେ ଏମିତି ସଡନ୍ ଫୋନ୍ କରିକି ଏମର୍ଜେନ୍ସିରେ ଡାକିଲେ କ'ଣ ପାଇଁ? ଆଉ ଘର ଲୋକ ସମସ୍ତେ ଏଠି ଏକା ସାଙ୍ଗରେ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ଆଦର୍ଶ, ମୁଁ ବି ଜାଣିନି, ପିଇସି ତମକୁ ଡାକିବା ପାଇଁ କହିଲେ।
କଥା କ'ଣ ମୋହିନୀ? ଯଦି କିଛି କଥା ଅଛି ସିଧା ସିଧା କହ।
ପଚାରୁଛ ଯଦି ଶୁଣ, ତମମାନଙ୍କର ଗେହ୍ଲା ପୁଅ ମାନେ ଏ ଘରର ହିରୋ ଏମିତି ଗୋଟେ କାମ କରିଛି ଯୋଉଟା ମୁଁ କେବେ କଳ୍ପନା ବି କରିନଥିଲି। ଆରେ ଭାଗ୍ୟ ଯାଇ ସେ ସୀତାକୁ ଥାନାରୁ ଜାମିନରେ ନେଇ ଆସିଛି।
ଭାଗ୍ୟ ଯାଇ ସୀତାକୁ ଜାମିନ କରିଛି?
ହେଲେ କ'ଣ ପାଇଁ ଭାଗ୍ୟ ଭାଇ ଏମିତି କାମ କ'ଣ ପାଇଁ କଲେ? ସେ କ'ଣ ଭୁଲିଗଲେ ସେ ସ୍ତ୍ରୀ ଲୋକ କ'ଣ ଭୁଲ କରିଛନ୍ତି?
ଆରେ ମୋ ମନରେ ବି ତ ସେଇ ଗୋଟାଏ ପ୍ରଶ୍ନ ହିଁ ଚାଲିଛି। ଭାଇ, ମତେ ଗୋଟେ କଥା କହିଲେ, ସେ ଝିଅ ରେଖା ଆମ ଭାଗ୍ୟକୁ କେମିତି କଣଟେ ପାଠ ପଢେଇଲା ଯେ ସେ ଯାଇକି ସୀତା ଭଳିଆ ଗୋଟେ ଅପରାଧୀକୁ ସୀତା ଥାନାରୁ ନେଇ ଆସିଲା? କହିଲ ମତେ ଭାଇ। ଆଦର୍ଶ ବି ତ ସେ ଝିଅକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲା, ଚାହୁଁଥିଲା କି ନାଇଁ? ହେଲେ ସିଏ ଯେତେବେଳେ ଜାଣିଲା ଯେ ତା ନିଜ ମା କଣ ଚାହୁଁଛନ୍ତି, ସିଏ ପୁଣି ପଛଘୁଞ୍ଚା ଦେଲା କି ନାଇଁ? ହଁ, ହେଲେ ଆମ ଭାଗ୍ୟ
କ'ଣ ହେଲା? ତମମାନେ ଏଇଠି ଏମିତି ଏକାଠି ଠିଆ ହେଇ କ'ଣ କରୁଛ?
ହେଇ ଦେଖ, ଆସିଗଲେ ଆମ ଗେହ୍ଲା ପୁଅ। ତୁ ମତେ ଆଗକୁ କିଛି ପଚାରିବା ଆଗରୁ ମୁଁ ତତେ ଗୋଟେ କଥା କହିଦଉଛି। ଏଠି ତ ଫିଲ୍ମର କିଛି ସୁଟ୍ ଚାଲିନି ମ, ଆମ ବାସ୍ତବିକ ଜୀବନରେ ଯୋଉ ଘଟଣା ଘଟିଛି ସେଇ ବିଷୟରେ ଆଲୋଚନା ଚାଲିଛି। ଗୋଟେ କଥା ମତେ କହିଲୁ ଭାଗ୍ୟ, ତୁ ସୀତାକୁ ଥାନାରୁ କଣ ପାଇଁ ଜାମିନରେ ନେଇ ଆସିଲୁ କହ?
ମୋତେ ବାସ୍ ଯାହା ଠିକ୍ ଲାଗିଲା ମୁଁ ସେୟା କଲି।
ଭାଗ୍ୟ ଭାଇ, କ୍ଷମା କରିବେ ଭାଗ୍ୟ ଭାଇ, ମୁଁ ମାନୁଛି ମୁଁ ତମଠାରୁ ବୟସରେ ବହୁତ ଛୋଟ, କିନ୍ତୁ ମୁଁ ଆଜି ଚୁପ୍ ରହିବିନି, କାହିଁକିନା ତମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଛି।
ସିଧା ସିଧା କହ, ତୁ କାହା କଥାରେ ପଡ଼ି ଏତେ ବଡ଼ ନିଷ୍ପତ୍ତି ନେଇଛୁ? ତତେ ପଚାରୁଛି ପରା, ତୁ କାହା କଥାରେ ଏତେ ବଡ଼ ନିଷ୍ପତ୍ତି ନେଇଛୁ?
ମୋ କଥାରେ।